ମାମ୍ସ, ତୁ କ'ଣ ରଙ୍ଗ ହେଇଛୁ? ମାଇଁସ ରଙ୍ଗ।
ହଁ ରେ ଭଣଜା, ନବମ ପରୀକ୍ଷା ସଇଲା, ସେଇ ଖୁସିରେ ଆମେ ବୁଲାବୁଲି ହେଇଗଲୁ ଆଉ।
ତୋର କ'ଣ ଅଛି ମାମ୍ସ? ତୋ ମାଣ୍ଡୁ ତ ଅଛି ଆର ଗାଁରେ, ତୁ ପଳେଇବୁ ଆଉ ମୋ ମାଣ୍ଡୁ।
ମନେ ପଇଲା, ଆବେ ତ ମାଣ୍ଡୁ ଆଇଥିବେ ତ ଅଣ୍ଟା 40, ଛାତି 28 ଆଉ ରଙ୍ଗ ଗୋରା।
ମାମ୍ସ।
ଆରେ ମୁଁ ତ ବାପା କଥା କହୁଥିଲି।
ମାମ୍ସ, ଚାଲ ଯିବା, ମୁଁ ମୋ ଧନକୁ ଦେଖିମି। ଚାଲ ଚାଲ ଚାଲ।
ଯିବୁ ଯେ, ପୁଅ ଜଡ଼ା ତେଲ ଆଣେ ଆଉ ଦରଜ ବଟିକା ଆଣେ।
ମାମାସ୍, ଏସବୁ ପରେ।
ତା ବାପା ତାକୁ ବଗ ଭଳିଆ ଛକିଛି, ଆଉ ଆମକୁ ଦେଖିଲେ ବଇଲର ଭଳିଆ ହାଣିବ।
ମୁଁ କ'ଣ ମୋ ମାଣ୍ଡୁକୁ ଦେଖିପାରିବିନି?
କାଇଁ ଗୋଟେ ଯାତ୍ରା ଡାଇଲଗ ମାରୁଛୁ, ଚାଲେ।
ମୋ ମାମ୍ସ ପରି କିଏ ହବ ଲୋ ମୋ ବୋଉ, ମତେ ମାଣ୍ଡୁ ଦେଖେଇ ନବ ଲୋ ମୋ ବୋଉ।
ତୋ ମାମ୍ସ ଅଛି, ତୁ ଚାଲେ।
ମାମ୍ସ, ତମେ ରେଡି ତ?
ହଁ, ମୁଁ ରେଡି।
ଓହୋ ମାମ୍ସ।
ଭଣଜା, ତୁ ତଳ ପଡି ଯା, ମୁଁ ଏ ବୁଢାକୁ ଜଗିଛି।
Mams, all the best.
ଡାଲମା ଡାଲମା
ହଁ, ଯାଉଛି ର।
ଏ କ'ଣ ଘଣ୍ଟା ଭଳି ବୁଲୁଛି?
ମାମ୍ସ, ନାଲି ନାଲି କେଡ଼େ ନାଲି।
ମଉସା, ଗୋଟେ ଥଣ୍ଡା ଦେଲ।
ଆରେ, ତୁ ତ ମତେ ସବୁବେଳେ ଜେଜେ ଡାକୁ, ଆଜି କ'ଣ ମଉସା ଡାକିଲୁ କିରେ?
ସେ କଥା କ'ଣ କି, ନବମ ସରିଲା, ଦଶମ ହେଲା, ସେଥିପାଇଁ ଆମ କଥା ବଦଳିବ ନା?
ଆଉ ତୁ ଯୋଉ ଛୁଆ, ଏ ନେ ନେ, ତୋ ଥଣ୍ଡା ନେ।
ଆଉ ଟିକେ ଛାଡ଼ିବିନି।
ଆରେ, ସେମିତି ନୁସୁରୁ ଫୁସୁରୁ ହଉଥିବୁ ନା କାମ ସାରିବୁ?
ଏ ଆରେ, କାହାକୁ କ'ଣ କହୁଛୁ କିରେ? ଏଠି ତ କେହି ନାହାନ୍ତି।
ମଉସା, ପାରାଦୀପ ବସ୍ କେତେବେଳେ ଆସିବ?
ତୁ ଥଣ୍ଡା ପିଇବା ଲୋକ, ଥଣ୍ଡା ପିଇକି ଯା।
କଥା କ'ଣ କି ମଉସା, ମୋ ମାମୁଁ ପୁଅ ମଉସା ଆସିବ ତ, ତାଙ୍କୁ କହିଛି ତମ ଦୋକାନରୁ ଥଣ୍ଡା, ସଫଲ, ବିସ୍କୁଟ, ମିଚର କିଣିବାକୁ। କାଳେ ଆଉ କୁଆଡ଼େ କିଣିଦେବା, ସେଥିପାଇଁ ଜଗିଛି।
ଓହୋ, ତାହେଲେ ବାପା ଢୋକେ ଢୋକେ ପି।
ରଙ୍ଗ ମାରିବି, ରଙ୍ଗ ମାରିବି, ରଙ୍ଗ ମାରିବି।
କ'ଣ ବସ୍ ଆସିଲା?
ବସ୍ ଚାଲିଛି।
ହେଲେ ବାପା, ମତେ ଗୋଟେ କଥା କହ, ତୋ ମାମୁଁ ପୁଅ ତୋର ମଉସା କେମିତି ହେଲା? ଆରେ, ମୋ ଘରେ କିଏ ପଶିଛି ନା କ'ଣ? ଆବେ ଶଳା, ସବୁ ସାରିଦେଲା ରେ।
ଆରେ ଭଣଜା, କିଳା ଗଲାରେ, ଦୌଡୁ।
ମାମ୍ସ, ଆଉ ଟିକେ ରୋକି ପାଇଲନି? ମୁଁ ଜଷ୍ଟ ଲଗଉଥିଲି।
ଲଗଉଥିଲୁ କାଇଁ? ଖଟକୁ ନେଇ ସିଧା।
ମାମ୍ସ।
ଆରେ, ମୁଁ ସେ ବୁଢାକୁ ଆଡୁ ସାଡୁ କହି ରଖିଛି ତୁ ରଙ୍ଗ ଭଳି ଆସିବାକୁ, ସେଠି ଆଷାଢ ମାସ କୁକୁର ଭଳିଆ ହଉଛୁ।
ମାମା, ଆଉଥରେ ଆଉଥରେ।
ରଖ ତ ମାମା, ତୁ ସିନା ପେଣ୍ଠିବାକୁ ଯାଉଛୁ, ମୁଁ ବା ବୁଢା ବୋଦା ପାଖରେ ବଇଛି।
ମୋ ମାମା ପରି କିଏ ହବ ଲୋ ମୋ ବୋଉ।
ହଉ ହଉ, କିଛି ଗୋଟେ କରିବା।
ବେପାର ଭଲ ହଉଛି, ଝିଅ ବାହାର କରିବି, ଗୋଟିଏ ରଖି ସାରିଲାଣି। ଗାଣ୍ଡି ବିନ୍ଧା ହଉଛି, ବଟିକା ଖାଉନି, ଗାଣ୍ଡି ବଢ଼େଇ ଚାଲିବି, ପଇସା ସବୁ ରଖିବି।
ମାମ୍ସ।
ଜୋଇଁକି ଦେବି।
ରାମ ରାମ ହରେ ହରେ, ରାମ ରାମ ହରେ ହରେ, ରାମ ହରେ ରାମ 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 ହରେ ରାମ ରାମ ହରେ ରାମ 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 ହରେ ହରେ ରାମ ହରେ।
ଏଇ ଆସିଗଲା। ଠାକୁର ନାଁରେ ଭଲ ଚିତା କାଟୁଛନ୍ତି। ଓହୋ ଭାଇନା, ଝାଡୁ ମରା ହଉଛି, ତମେ ଗଲ ଗଲ, ସେଠି ଛିଡ଼ା ହେଇଥାଅ, ମୁଁ ଦଉଛି। ଯା ଯା ଯା।
ରାମ ରାମ।
ଓହୋ, ଯାଅ। ମୋ ଭଳିଆ ଲୋକ ଚାହାରେ ମାଛି ପଶିଲେ ଶୋଷି ଖାଇଦେବି, ଟଙ୍କାଟେ ଦେବି? ଜମା ଇଚ୍ଛା ଦେବାକୁ। ହଉ, ଦାନ କରିଦେବା, ଝିଅକୁ ଭଲ ବର ମିଳିବ।
ଦେଖ ଖାଲି ରଙ୍ଗ ମୁଁ କୁଆଡ଼େ କୁଆଡ଼େ ପୁରଉଛି, ମାରିକି ସବୁ ନାଲି ପକେଇଦେବି।
ଓ ଭାଇନା, ଦକ୍ଷିଣା ନିଅନ୍ତୁ।
ନାଇଁ ନାଇଁ, ଆମେ ଦକ୍ଷିଣା ନେଇପାରିବୁନୁ।
ଆଉ କ'ଣ ପାଇଁ ଭାଇନା କହିଲ? ମୋର ସାଡ଼େ ଦୁନିଆ କାମ ଅଛି। ଆଉ ତମେ ନେଲେ ନିଅ, ନହେଲେ ମୁଁ ଯାଉଛି।
ତମ ଚୁଚୁନ୍ଦ୍ରା ମୁହଁ କହୁଛି ତମର କିଛି ଅସୁବିଧା ହେଇଛି, ତମ ମନ ବି ଭାରି ଦୁଃଖ।
ହଁ ଭାଇନା, ମୋ ଘରେ ଗୋଟେ ବଢ଼ିଲା ଝିଅ, ଆଉ ମୋର ବହୁ ଟେନସନ୍, ଆଉ ସେ ଆର ଗାଁର ଟୋକା।
ଶୁଣ, ମୋ ପାଖରେ ଗୋଟେ ଉପାୟ ଅଛି।
ଉପାୟ? ହଁ ଭାଇନା, କୁହ, ମୁଁ ସବୁ କରିବି।
ତମର କିଛି କରିବା ଦରକାର ନାହିଁ, ସବୁ ମୋ ଭଣଜା କରିବ।
ମାନେ?
ମୋ କହିବା କଥା ଭାଇନା କରିବେ।
ମୁଁ କରିବି। ସେ ଟୋକା ଏଠିକି କ'ଣ ଆସିବ, ସେଠିକି ବି ଯିବନି। ଏଠିକି କ'ଣ ଆସିବ, ସେଠିକି ବି ଯିବନି। ଏଠିକି କ'ଣ ଆସିବ, ସେଠିକି ବି ଯିବନି।
ଭଣଜା, ଭିତରକୁ ଯାନା, ବୁଢ଼ା ଯଦି ଜାଣିବ ଦୌଡ଼ିବା ବାଟ ପାଇବୁନି, ଆଉ ଅଧା ଭଳି ସେଚିବ।
ତମ ଝିଅ ଗୁଡାକ।
ମା ଡାଲେମା।
ହଉ, ଟିକେ ଦୂରେଇ ରୁହ। ଭାଇନା ତମ ଝିଅ ହାତ ଆଉ ଗାଲକୁ ଟିକେ ସ୍ପର୍ଶ କରିବେ।
ଗାଲକୁ? ଗାଲକୁ କ'ଣ ପାଇଁ?
ତମେ ଜାଣିପାରିବନି, ଭାଇନା ଟଚ୍ କଲେ ଆଉ କେହି ଅନେଇବେନି।
ଓ ହଉ ହଉ, ମାର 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 ମାର।
ଭଣଜା, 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 ରଙ୍ଗ ବୋଳି କରୁଛୁ, ସିଧା ନବୁ, ଟେକିକି ଗେଞ୍ଜିବୁ।
ମୁଁ ଜାଣିଥିଲି ତମେ ଶଳା ଦି ଜଣ ମାମୁଁ ଭଣଜା। ମୋ ତୋଡ଼ା କୁଆଡ଼େ ଗଲା?
ଭଣଜା ପଳାରେ, ନହେଲେ ତଡ଼ା ଫାଟିବ।
ଓ ଆ, ତମଣି ପଟେଇ ଦେଲା ରେ।
ମାମ୍ସ, ମାମ୍ସ।
ଶୁଣୁ ଭଣଜା, ମତେ ଆଉ ତେଲ ମାରନା।
ମୁଁ ତମ ଭଣଜାଟି, ମୋ ବୋଉ ତମ ଭଉଣୀଟି, ମୋ ବାପା ତମ ଭିଣେଇଟି, ମୋ ବାପାର ତମେ ଶଳାଟି।
ଥାଉ, ତୋ ବାପା ମତେ ଶଳା କହିଲେ ଯେତିକି ବାଧୁନି, ତୁ ତୋ ବାପା ଶଳା କହିଲେ ମତେ ସେତିକି ବାଧୁଛି।
ମାମ୍ସ।
ରଖ ବେ ତୋ ମାମ୍ସ ମାମ୍ସ।
ମୋ ମାମ୍ସ ପରି କିଏ ହବଲୋ ମୋ ବୋଉ, ମତେ ମାଣ୍ଡୁ ଦେଖେଇ ନବଲୋ ମୋ ବୋଉ।
ଶୁଣ ଭଣଜା, ତୁ ଯଦି ଏମିତି ବାହୁନିବୁ, ମୋ ମୁଣ୍ଡକୁ ଯୋଉ ବୁଦ୍ଧିଟା ଆସିବ ସିଏ ବି ଚାଲିଯିବ।
କଣ ଗୋଟେ ବାଟ କର।
ଆଇଡିଆ।
ମା ଡାଲେମା, ଏ ଡାଲେମା।
ଡାଡି ଯାଉଛି।
ମା, ଦୋକାନ ଚାବିଟା ଆଣିବୁଟି।
ଡାଡି ନିଅ।
ହଉ ମା ଡାଲେମା, ତୁ ଘରକୁ ଯା।
ନାଇଁ ଡାଡି, ମୋର ଇଚ୍ଛା ହଉଛି ପବନରେ ଉଡ଼ିବା, ଆଉ ଉଡ଼ି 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 ଉଡ଼ି।
ଥାଉ ମା, ତୁ ଆଉ ଉଡୁନା, ନହେଲେ ଯୋଉ ଡେଣା ପାଇଛୁ ସବୁ ଗଳି ପଡିବ। କହିଲା ଉଡ଼ିବାକୁ ଇଚ୍ଛା, ଚାଲ ଘରକୁ।
ଅତି ଗୋଟେ ହଉଛ ଡାଡି।
ଶଳା ଏମିତି ତା ବୋଉ କୁଆଡ଼େ ଉଡ଼ି ଉଡ଼ି ଯାଇଛି ଯେ ଫେରିବାର ନା ଧରୁନି, ଆଉ ଝିଅ କହୁଛି ମତେ ଉଡ଼ିବାକୁ ଇଚ୍ଛା ହଉଛି।
ଶୁଣ ଭଣଜା।
ମାମ୍ସ।
ଯଦି ଖାଇବା ମିଶିକି।
ଯାହା ନେବି ତମକୁ ଅଧେ ଦେବି। ହଉ, ମୁଁ ରେଡି ହେଇଯାଉଛି।
ଏ ଭିକାରୀ କି କଣ ଦିଟା ଖାଇବାକୁ ଦିଅ ରେ।
ଭଣଜା, ଏପଟେ, ମାଡ଼ି ଯା। ମଉସା, କଣ ଦିଟା ଖାଇବାକୁ ଦିଅ, ଆମେ ମାସେ ହେଲୁ ଖାଇନୁ।
ଶଳା, ମାସେ ହବ ଖାଇନ, ବଞ୍ଚିଛ କେମିତି? ଗାଈକୁ ଦାନା ନଦେଲେ କ୍ଷୀର ଦେବା ବନ୍ଦ କରିଦଉଛି। ତମେ ଶଳେ ମାସେ ହବ ପୁରେଇନ, କାଢୁଥିବ କଣ?
ହଁ ମଉସା, କାଢିବାକୁ ତ ବହୁତ ଇଚ୍ଛା, ହେଲେ ଫେଲ ହେଇଯାଉଛି।
ଆରେ, ମୁଁ ତ ଏପଟେ, ସେ ସେପଟେ କାହାକୁ କହୁଛି?
ନାଇଁ ମଉସା, ସିଏ ତ ଅନ୍ଧ, ନହେଲେ ଆମେ ମାଗିଥାନ୍ତୁ କାହିଁକି?
ସେଇଟା ବି ଠିକ କଥା, ହେଲେ କଣ ଦେବି?
ହାତ, ହାତ।
ହାତ? କଣ ହାତ ଖାଇବୁ?
ମଉସା, ଭାତ, ସେ ଭୁଲରେ କହିଦେଲା।
ହଁ ଯେ, ସେ ସବୁବେଳେ ମୋ ଘର ଆଡ଼େ ଦେଖି କାହିଁ କହୁଛି?
ଏ ବାସ୍ନାଟା ସେଇ ପଟୁ ଆଉଛି।
ବାସ୍ନା? କି ବାସ୍ନା?
ଭାତ, ଭୋକ କରୁଛି ତ, ଭାତର ବାସ୍ନା। ଭଣଜା, ମାରିବୁ ନା କଣ?
ତମଠୁ ସେ ପିଲାଟା ଭାରି ଭୋକ ବିକଳ। ହଉ ବସ ବସ, ମୁଁ ମୋ ଝିଅକୁ କହୁଛି କନ୍ଥବ ଦବ। ଆରେ ଆରେ, ମୁଁ ଏଠି ବସିବାକୁ କହିଲି, ସେ କଣ ସାଡ଼ୁକୁ ମାଡ଼ି ଯାଉଛି?
ମୁଁ ଖାଇବି ଆଉ ପିଇବି।
କଣ କଣ?
ପଖାଳ, ପଖାଳ ଖାଇବ, ତୋରାଣୀ ପିଇବ।
ମୁଁ ଚାଲିଲି।
ହେ ହେ ହେ, ସେ କଣ ସାଡ଼େ ମାଡ଼ି ଯାଉଛି? ଏଇ ବାବା, ଆରେ ଭଣଜା, ଏଇ ପଛୁଯା, ପଛୁଯା।
ପାପ ହବ। ଅନ୍ଧକୁ ପେଲୁଛ, ପାପ ହବ।
ଏଇଠି ଠିଆ ହ। ଏଇଠି ଠିଆ ହ, ମୁଁ ଆଣିକି ଆଉଛି। ଇଏ ଯେମିତି ଖାଇବ ବୋଲି ହଉଛି, ବାଟ ଖାଇଦବ।
ଆରେ ଭଣଜା, ତୁ ନିର୍ଲଜଟା କିରେ? ତୁ ବି ମତେ ଧରା ପକେଇ ଦେଇଛନ୍ତି।
ମାମ୍ସ, ମୋର ବହୁତ ଇଚ୍ଛା ଖାଇବାକୁ କଞ୍ଚା ଲଙ୍କା, ଲେମ୍ବୁ, ତାକୁ ଚିପିକି।
ଭଣଜା, ଖାଇବାକୁ ଆସିନୁ, ରଙ୍ଗ ବୋଳିବାକୁ ଆଇଛୁ।
ମାମ୍ସ, ମୁଁ ପିଚିକାଳି ଆଣିନି।
ପିଚିକାଳି ମୋ ପାଖରେ ଅଛି।
ମଉସା, କଥା କଣ କି?
ପଖାଳ ତ ପଖାଳ।
ମଉସା, ମୁଁ କିଛି ଜାଣିନି, ମୁଁ ଅନ୍ଧ।
ଶଳା, ମୋ ଡାଲେମା ଦେହରେ ରଙ୍ଗ ମାରିବୁ ନା? ମୋ ତଡ଼ାରେ ତ ରଙ୍ଗ ଡବା ଫଟଉଛି 22।